ୟୁଟ୍ୟୁବ୍ କଲା ବଡ଼ ଘୋଷଣା। ସର୍ଟସରେ କ୍ରିଏଟର୍ସ କରିବେ ଆୟ। ଜାରି ହେଲା ନୂଆ ଫିଚର। ଦିନକୁ ଦିନ ସୋସିଆଲ ମିଡିଆର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହା ସହିତ ସୋସିଆଲ ମିଡିଆ ଆପ୍ ଗୁଡ଼ିକ ମଧ୍ୟ ନୂଆ ନୂଆ ଫିଚର ଆଡ୍ କରୁଛି, ଯାହାଫଳରେ ଅଧିକରୁ ଅଧିକ ଲୋକ ଏହାକୁ ନେଇ ସମର୍ଥନ ପ୍ରକାଶ କରିପାରିବେ। ଏହା ପଛରେ ମଧ୍ୟ କିଛି ଲୋକ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବହୁମାତ୍ରାରେ ନିଜର ଆର୍ଥିକ ରୋଜଗାରର ମାଧ୍ୟମ ବୋଲି ବାଛି ନେଇଛନ୍ତି। ଆଜିକାଲି ସର୍ଟସ୍ ଭିଡିଓକୁ ଖୁବ୍ ପସନ୍ଦ କରାଯାଉଛି। ୟୁଜର୍ସମାନେ ସୋସିଆଲ ମିଡିଆରେ ସବୁଠୁ ଅଧିକ ସର୍ଟସ୍ ଭିଡିଓ ଦେଖିବାରେ ସମୟ ବିତାଉଛନ୍ତି। ଏହି କାରଣରୁ ୟୁଟ୍ୟୁବ୍ ଏହାର ପ୍ଲାଟଫର୍ମ ସର୍ଟ ଭିଡିଓ ଅର୍ଥାତ୍ ୟୁଟ୍ୟୁବ୍ ସର୍ଟସ୍ ଫିଚର ଆଣିଥିଲା, ଯାହା ମାଧ୍ୟମରେ କଣ୍ଟେଣ୍ଟ ନିର୍ମାତାମାନେ କମ୍ ସମୟର ବ୍ୟବଧାନରେ ଭିଡିଓ ତିଆରି କରି ଏହାକୁ ୟୁଟ୍ୟୁବ୍ ପେଜ୍ରେ ଛାଡ଼ିପାରୁଥିଲେ, ଯାହାକି ଏବେ ପୁରା ଦୁନିଆରେ ଲୋକପ୍ରିୟ ମଧ୍ୟ ହୋଇପାରିଛି। ଆଉ କମ୍ପାନୀ ଏଥିରେ ଆୟର ଯୋଜନା କରୁଛି। ତେବେ କେବଳ କମ୍ପାନୀ ନୁହେଁ, କଣ୍ଟେଣ୍ଟ କ୍ରିଏଟର୍ସଙ୍କୁ ମଧ୍ୟ ୟୁଟ୍ୟୁବ୍ ସର୍ଟସରୁ ଆୟ କରିବାର ସୁଯୋଗ ମିଳିବ। ନିକଟରେ ୟୁଟ୍ୟୁବ୍ ସର୍ଟସ୍ ଭିଡିଓରେ ଆଡ୍ ଯୋଡ଼ିବା ଫିଚର ଆଣିଥିଲା। ୟୁଟ୍ୟୁବ୍ ସର୍ଟସରେ କ୍ରିଏଟର୍ସକୁ 45% ଏବଂ କମ୍ପାନୀ 55% ଅଂଶ ରହିଥାଏ। କମ୍ପାନୀ ୟୁଟ୍ୟୁବ୍ ସର୍ଟସରେ ଏକ ନୂଆ ଫିଚର ଆଣିଛି। ଏହି ଫିଚରକୁ ଆମେରିକାର କିଛି କ୍ରିଏଟର୍ସ ଟେଷ୍ଟ କରିଛନ୍ତି। ଏହା ସାହାଯ୍ୟରେ ୟୁଜର୍ସ ଭିଡିଓରେ ପ୍ରୋଜେକ୍ଟକୁ ଟ୍ୟାଗ୍ କରିପାରିବେ। ଏହା ସହିତ ଭାରତ, ବ୍ରାଜିଲ, କାନାଡା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ୟୁଜର୍ସକୁ ଟ୍ୟାଗ୍ ଏବଂ ଇଣ୍ଟରାକ୍ସନ ଅପସନ୍ ମିଳିବ। ତେବେ ଧୀରେ ଧୀରେ ଏହା ସବୁ କ୍ରିଏଟର୍ସଙ୍କ ପାଇଁ ଉପଲବ୍ଧ ହେବ। ତେବେ ୟୁଟ୍ୟୁବର ଏହି ଫିଚରକୁ ନେଇ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଏହା କରିବା ଦ୍ୱାରା ବ୍ୟବହାରକାରୀମାନଙ୍କୁ ବହୁତ ସୁବିଧା ହେବ। ଆଗରୁ ବ୍ୟବହାରକାରୀ ଭିଡିଓ ଦ୍ୱାରା ଅର୍ଥ ରୋଜଗାର କରୁଥିବା ବେଳେ ବର୍ତ୍ତମାନ ସର୍ଟ ଭିଡିଓରୁ ମଧ୍ୟ ଏହାର ଭରପୁର ଫାଇଦା ଉଠାଇ ପାରିବେ। ଏଥିରେ ବ୍ୟବହାରକାରୀମାନଙ୍କୁ 45% ରେଭିନ୍ୟୁ ମିଳିବ ବୋଲି ସୂଚନା ମିଳିଛି। ଯେହେତୁ ଟିକଟକ୍ ବହୁ ଦେଶରେ ବ୍ୟାନ୍ କରାଯାଇଛି, ଏବେ ଅଧିକାଂଶ ୟୁଜର୍ସ ୟୁଟ୍ୟୁବ୍ ସର୍ଟସ୍ ଭିଡିଓ ନିର୍ମାଣ କରୁଛନ୍ତି। Bureau report, rising Odisha.